ବାଂଲାଦେଶରୁ ଆସିଲା ପଶ୍ଚିମବଙ୍ଗ ସିଏମ୍ଙ୍କ ପାଇଁ ଆମ୍ବ। ମମତାଙ୍କ ପାଇଁ ଆମ୍ବ ପଠାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶେଖ ହସିନା ପଠାଇଲେ 600 କିଲୋ ଆମ୍ବ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଉପହାର ସ୍ୱରୂପ 600 କିଲୋ ଆମ୍ବ ପଠାଇଛନ୍ତି। ବାଂଲାଦେଶ ରାଷ୍ଟ୍ରଦୂତ ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ହିମସାଗର ଏବଂ ଲଙ୍ଗଡ଼ା କିସମ ଆମ୍ବ ମମତା ବାନାର୍ଜୀଙ୍କୁ ପଠାଇଛନ୍ତି। ଗତବର୍ଷ ମଧ୍ୟ ଶେଖ ହସିନା ଆମ୍ବ ପଠାଇଥିଲେ ବୋଲି ରାଷ୍ଟ୍ରଦୂତ କହିଛନ୍ତି। ହସିନା ଉତ୍ତର ପୂର୍ବର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମ୍ବ ପଠାଇଛନ୍ତି। ଗତବର୍ଷ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗ, ତ୍ରିପୁରା ଓ ଆସାମର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ପଠାଇଥିଲେ। କିଛି ଦିନ ତଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ହିମସାଗର, ଫଜିଲ, ଲଙ୍ଗଡ଼ା ଏବଂ ଲକ୍ଷ୍ମଣଭୋଗ ଭଳି ଜାତୀୟ ଆମ୍ବ ସବୁ ପଠାଇଥିଲେ। କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ କଥାରେ ମତାନ୍ତର ରହିଥିଲେ ବି କିଛି ବର୍ଷ ହେବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ପଶ୍ଚିମବଙ୍ଗର ଆମ୍ବ ପଠାଇ ଆସୁଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପାଖକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ଆମ୍ବ ପଠାଇଥିଲେ। ଗତବର୍ଷ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ପଶ୍ଚିମବଙ୍ଗର ଜାତୀୟ ଆମ୍ବ ପଠାଇଥିଲେ। 2011ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେବା ପରେ ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ପରମ୍ପରା ବଜାୟ ରଖିଛନ୍ତି। Bureau report, Rising Odisha.